ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ନିଜସ୍ୱ ଖେଳପଡ଼ିଆଠାରେ ଆୟୋଜିତ କ୍ରୀଡ଼ା ଉତ୍ସବକୁ ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡା ଶୁଭ ଉଦ୍ଘାଟନ କଲାପରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସାନ୍ଧ୍ୟ ଆସର ତଥା ପୁରସ୍କାର ବିତରଣ ଉତ୍ସବରେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ବହୁରୂପୀ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ବେଶ୍ ଉପଭୋଗ୍ୟ ଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭାର ବିକାଶ ପାଇଁ ଏହା ଏକ ନିର୍ଣ୍ଣାୟକ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଘୁମୁରା ଗୁରୁ ତଥା ଗବେଷକ ତୀର୍ଥରାଜ ଦଳପତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅଧ୍ୟୟନ ସାଙ୍ଗକୁ ବିଭିନ୍ନ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଗୁରୁତ୍ୱ ଦେଇଥିଲେ। ପରିଚାଳନା କମିଟିର ସଭାପତି ଧର୍ମେନ୍ଦ୍ର ମାଝୀ, କ୍ଷୀରସିନ୍ଧୁ ମାଝୀ, ସାମ୍ବାଦିକ ଅଶରଫ ଅଲ୍ଲୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ କୃଷ୍ଣପ୍ରସାଦ ନାୟକ କ୍ରୀଡ଼ା ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଇ ସବୁଥିର ଆଧାର ଇ ଜାଗାରେ ଅଛି। ଯେତେବେଳେ ସୂର୍ଯ୍ୟୋଦୟ ହଉଛେ, ତାର ଯେନ୍ ରକ୍ତିମ ଆଭା ଆସୁଛେ, ଇ ଦୀପର ଆଭା ବି ଠିକ ସେ ଭଳିଆ ଦିଶଛି। ଆଉ ଅସ୍ତମିତ ସୂର୍ଯ୍ୟକେ ଏବେ ଆମେ ଦେଖୁଛେ ପଶ୍ଚିମ ଆକାଶରେ, ସେ ରଙ୍ଗ ଆଉ ଏ ରଙ୍ଗ ସମାନ। ଆମର ବିଦ୍ୟାଳୟରେ ଠିକ ସେଭଳିଆ ଜିନିଷ, ଯେନ୍ ଗୋଟେ ପବିତ୍ର ବାତାବରଣ ଭିତରେ ବିଦ୍ୟାଳୟ ଅନୁଷ୍ଠାନ ଆରମ୍ଭ ହେଇଥିଲା, ଆଜି ବି ସେଇ ବାତାବରଣ ଅକ୍ଷୁଣ୍ଣ ହେଇକି।